ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ରେମେଡି ନେଇ ଆସିଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବି ଆପଣ ନିଜର ଫଟା ନେଡି ଠାରୁ କିପରି ରକ୍ଷା ପାଇବେ। ଫ୍ରେଣ୍ଡସ୍, ଫଟା ନେଡି ଗୋଟିଏ ସାଧାରଣ ସମସ୍ୟା ଅଟେ। ଏହା ବଡ଼ ଲୋକଙ୍କ ପାଖରେ ଦେଖାଯିବା ସହିତ କମ୍ ବୟସରେ ମଧ୍ୟ ଏହାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଏହାର ଲକ୍ଷଣ କ'ଣ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ନେଡ଼ିରେ ଶୁଖିଲା, ମୋଟା ଆଉ ଡେଡ୍ ସ୍କିନ୍ର ପରଦା ଜମିବାରେ ଲାଗିଥାଏ ଆଉ ଆଗକୁ ଯାଇ ଏଥିରେ ରେଡନେସ୍ ଆଉ କୁଣ୍ଡେଇ ହେବାରେ ଲାଗିଥାଏ। ଆଉ ଯଦି ଆପଣ ଠିକ ସମୟରେ ଏହାର ଉପଚାର ନ କରିବେ, ସେତେବେଳେ ଏହା ଆପଣଙ୍କ ସ୍କିନ୍ ଭିତରକୁ ମଧ୍ୟ ପ୍ରବେଶ କରେ, ଯାହାଫଳରେ ଏଥିରେ ରକ୍ତ ବାହାରେ ଆଉ ଆପଣଙ୍କୁ ଅଧିକ ପେନ୍ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଗୋଟେ ରେମେଡି ବିଷୟରେ କହିବି, ଯାହାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ନେଡ଼ି ଫଟା ଦୂର ହୋଇଯିବ, ତା ସହିତ ଆପଣଙ୍କ ନେଡ଼ି ବହୁତ ସଫ୍ଟ ମଧ୍ୟ ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣଙ୍କୁ ଆମର ରେମେଡିଟି ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି।
ତେବେ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦରକାର ଗୋଟିଏ କ୍ଲିନ୍ ବାଉଲ୍, ଯେଉଁଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ଗୋଟେ ଚାମଚ ନଡ଼ିଆ ତେଲ। ଏହାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାର ଅଛି ଗୋଟେ ଚାମଚ ଭେସଲିନ୍। ଆଉ ଲାଷ୍ଟରେ ଆପଣଙ୍କୁ ଆଡ଼୍ କରିବାର ଅଛି ଅଧା କଟା ହୋଇଥିବା ଲେମ୍ବୁର ରସ। ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ଦେବାର ଅଛି। ଦେଖନ୍ତୁ ଏହିପରି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ସବୁଗୁଡ଼ିକ ବହୁତ ସୁନ୍ଦର ଭାବରେ ମିଶିଗଲା। ଏବେ ମୁଁ ଆପଣଙ୍କୁ କହିବି ଏହାକୁ ଆପଣ ନିଜ ନେଡ଼ିରେ କିପରି ଆଉ କେତେବେଳେ ଲଗାଇବେ। ଏହାକୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ନେଡ଼ିରେ ଭଲ ଭାବରେ ଲଗାଇବାର ଅଛି। ଦେଖନ୍ତୁ ଏହିପରି। ଏପରି ଆପଣଙ୍କୁ ଏହା ନିଜ ଆଙ୍ଗୁଠିରେ ନେବାର ଅଛି ଆଉ ବହୁତ ହାଲକା ଭାବରେ ନିଜ ନେଡ଼ିରେ ଏପରି ମସାଜ କରିବାର ଅଛି ଆଉ ପୁରା ପାଦରେ ଏହାକୁ ଆପଣ ଭଲ ଭାବରେ ଲଗାଇ ଦେବାର ଅଛି। ଆଉ ଲଗାଇ ସାରିବା ପରେ ଆପଣଙ୍କ ନେଡ଼ିକୁ ଭଲ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ, ଯାହାଫଳରେ ଏହି ମିକ୍ସଚର ଆପଣଙ୍କ ନେଡ଼ି ଭିତରକୁ ଯାଇପାରିବ। ଆଉ ଫ୍ରେଣ୍ଡସ୍, ଏହାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିବା ପରେ ଆପଣଙ୍କୁ ନିଜ ପାଦରେ ସକ୍ସ ପିନ୍ଧିଦେବାର ଅଛି। ଏହାକୁ ଆପଣ ପୁରା ରାତି ଏପରି ଛାଡ଼ିଦେବେ। ଦେଖିବେ ଫ୍ରେଣ୍ଡସ୍, ଏହାର କିଛି ଦିନର ବ୍ୟବହାର ପରେ ଆପଣଙ୍କ ଫଟା ନେଡ଼ି ଜଲ୍ଦି ଭରିବାରେ ଲାଗିବ ଆଉ ଆପଣଙ୍କ ନେଡ଼ି ବହୁତ ସଫ୍ଟ ମଧ୍ୟ ହୋଇଯିବ। ଫ୍ରେଣ୍ଡସ୍, ଏଥିରେ ମୁଁ କୋକୋନଟ୍ ଅଏଲ୍, ଭେସଲିନ୍ ଆଉ ଲେମ୍ବୁ ରସ ଆଡ଼୍ କରିଛି। ଆଉ ଏହି ତିନୋଟି ଯାକ ଜିନିଷ ଆପଣଙ୍କ ସ୍କିନ୍କୁ ସଫ୍ଟ କରିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ସେୟାର କରି କୁହନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡ଼ି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।